ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ 15 ମାର୍କର ଆସିବ, ଯେଉଁଟାକି ଓକେ 3 ଗୁଣନ 5, ଓକେ, 15 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେବେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କେମିତି ଲେଖିବା ମୁଁ କହିଦେଇଛି, ଆଉ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଆଲୋଚନା କରୁଛି, ଏକା ଥରକେ ମନେ ରଖିଦେବ। ଦେଖ, ମୁଁ କହୁଛି ଗୋଟିଏ ପ୍ରଶ୍ନ ତୁମେ ତିଆରି କର। ମୁଁ ଗୋଟିଏ ପ୍ରଶ୍ନ ଆଣିକି ଆସିଛି, ଯେଉଁ ପ୍ରଶ୍ନ କି ତୁମେ ପଢ଼ିଦେଲେ ଯେକୌଣସି ପ୍ରଶ୍ନ ଏଇ ପୁଷ୍ପପୁରରେ ବର୍ଷାବରଣରୁ ପଡ଼ିବ, ତୁମେ କରିଦେଇପାରିବ ଯେକୌଣସି ପ୍ରଶ୍ନ। ଦେଖ, ପ୍ରଥମେ କବି ପରିଚୟ, କବିଙ୍କ ଉପରେ କହିବ। କବି ପରିଚୟ କେମିତି ଦେବ ନା, ଐତିହାସିକ, ଗବେଷକ, ପ୍ରାବନ୍ଧିକ, ପ୍ରତ୍ନତତ୍ତ୍ୱବିତ୍ ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସୁନାମଧନ୍ୟ। ଓକେ, ଯେଉଁ ଗବେଷଣାରତ ଗବେଷକ, ପ୍ରାବନ୍ଧିକ, ପ୍ରବନ୍ଧ ଲେଖିଛନ୍ତି, ପ୍ରତ୍ନତତ୍ତ୍ୱବିତ୍ ମାନେ ସେ ଐତିହାସିକ ମଧ୍ୟ ଓ ପ୍ରାବନ୍ଧିକ ଭାବରେ ତାଙ୍କ କୃତିତ୍ୱ ପ୍ରଶଂସନୀୟ। ତାଙ୍କର ବିଚାରଧାରା ତଥ୍ୟଭିତ୍ତିକ, ମୋହଯୁକ୍ତ ଓ ଯୁକ୍ତିନିଷ୍ଠ। ଓଡ଼ିଶାର ସମାଜ ଓ ସଂସ୍କୃତିରେ ରହିଆସିଥିବା କୁସଂସ୍କାର, ପ୍ରଚଳିତ ଧାରଣା, ମୂଲ୍ୟବୋଧ ବିରୋଧରେ ସେ ଅନେକ ସ୍ୱର ଉତ୍ତୋଳନ କରିଛନ୍ତି। କେତେ ସୁନ୍ଦର ଭାବରେ କବିଙ୍କୁ ପରିଚୟ ଦିଆଯାଇଛି। ଇତିହାସ, କିମ୍ବଦନ୍ତୀ, ପୁରାଣ ତତ୍ତ୍ୱ ସମ୍ବନ୍ଧୀୟ ବିଷୟଗୁଡ଼ିକ ତାହାଙ୍କ ଲେଖନୀ ସ୍ପର୍ଶରେ ସରସ ସୁଖପାଠ୍ୟ ରୂପ ଲାଭ କରିଛି। ତାଙ୍କର ଭାଷା ସଂସ୍କୃତି ଓ ସମାଜରେ ରହିଥିବା ଅନୀତି, ବ୍ୟଭିଚାର, ଭ୍ରାନ୍ତ ଧାରଣାକୁ ସେ ତାଙ୍କ ପ୍ରବନ୍ଧମାନଙ୍କରେ ବିଦ୍ରୂପ କରିଛନ୍ତି। ଓକେ, ଏଇଭଳି ଭାବରେ ତୁମେ କବିଙ୍କ ଉପରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଟିକେ ମନେ ରଖିଦେବ, ଆଉ ଲେଖକଙ୍କ ଉପରେ ଗୋଟେ ମନେ ରଖିଦେବ, ପ୍ରାବନ୍ଧିକଙ୍କ ଉପରେ। ତାପରେ ତାକୁ ଲେଖନୀ ମୁନରେ ତୁମେ ଚଲେଇଲେ ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ଦେଖ, କବି ପରିଚୟ ପରେ କବିତାର ପରିଚୟ। ଓକେ, କବିତାର ପରିଚୟ ଦେବ, କବି ପରିଚୟ ପରେ କବିତାର ପରିଚୟ। ଓକେ, ପୁଷ୍ପପୁରରେ ବର୍ଷାବରଣର ରଚନାଟି ଲେଖକଙ୍କ ପ୍ରବନ୍ଧ ମାନସରୁ ସଂଗୃହୀତ। କେଉଁଠୁ? ପ୍ରବନ୍ଧ ମାନସରୁ ସଂଗୃହୀତ। ଗଦ୍ୟରେ ମେଘଦୂତଟିଏ ରଚନା କରିଛନ୍ତି ପ୍ରାବନ୍ଧିକ। ମେଘଦୂତଟିଏ ରଚନା କରିଛନ୍ତି ପ୍ରାବନ୍ଧିକ। ପୁଷ୍ପପୁର ବା ଆଧୁନିକ ପାଟଣାରୁ ସ୍ୱଦେଶ ପ୍ରୀତି ଲେଖକ ଓଡ଼ିଶା ପଠେଇଛନ୍ତି ମେଘକୁ। ତାଙ୍କର ଜନ୍ମଭୂମି ମୟୂରଭଞ୍ଜ ଦେଇ ସେ ଗଞ୍ଜାମ ଓ ଜୟପୁର ପର୍ଯ୍ୟନ୍ତ ଯିବ। ତାଙ୍କ ଜନ୍ମଭୂମି କେଉଁଠି? ମୟୂରଭଞ୍ଜ। ଏଥିରେ ଲେଖକ ବିଦଗ୍ଧ ପ୍ରକୃତି ପ୍ରେମ, ଦେଶଭକ୍ତି, ଇତିହାସ ବୋଧ ଏକତ୍ର ସମ୍ମିଳନୀ ହୋଇଛି। ଦେଖିଲ, କବିତା ଉପରେ ଇଣ୍ଟ୍ରୋଡକ୍ସନ୍ ଲେଖିଦେଲା। ତାପରେ କବିତା ଉପରେ ଇଣ୍ଟ୍ରୋଡକ୍ସନ୍ ଗୋଟିଏ ପରେ ଗୋଟିଏ ଆମେ ଯିବା, କ'ଣ ଅଛି ମ୍ୟାଟରଟା। ଓକେ, ବିଷୟବସ୍ତୁ। ଲେଖକଙ୍କର ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷ କଥାଟି ମନେ ପଡ଼ିଯାଇଛି। ପ୍ରଥମେ ତ ବିରହୀ ଯକ୍ଷ କଥାଟି ମନେ ପଡ଼ିଯାଇଛି। ବିରହୀ ଯକ୍ଷଟି ବାରିଦକୁ ପୂଜା କରି ବା ବର୍ଷାକୁ ପୂଜା କରି ଅଳକାପୁରୀରେ ପ୍ରିୟା ପାଶକୁ ନିଜ ବିରହର କାହାଣୀ ପ୍ରେରଣ କରିଛି ବାରିଦ ହାତରେ। ବିରହ ବିଧୁର, ଦେଖ, ତୁମେ ଏଇଭଳି କୋଟେସନ୍ ଟିକେ ନେଇକରି ଲେଖିପାରିବ। ବିରହ ବିଧୁର ମେଘକୁ ଚାହିଁ କହିବୁରେ ମେଘ କାନ୍ତାକୁ ଯାଇ। ଲେଖକ ଦେଖିଛନ୍ତି ଜଳାଭାରରେ, ଲେଖକ ଦେଖିଛନ୍ତି ଯେ ଜଳ ଅଭାବରେ, ତାପରେ ଉତ୍କଳର କଥା ମନେ ପକାଇଛନ୍ତି ଯେ ଜଳ ଅଭାବରେ ଟିକିଏ ଷ୍ଟୋରି କହିଦେଇକିରି ମାନେ ଯକ୍ଷ କଥା, ତାପରେ ଉତ୍କଳ କଥା ମନେ ପକାଇଛନ୍ତି। ଦେଖ, ପଏଣ୍ଟ ଗୁଡ଼ାକ ଦେଖ, ପଏଣ୍ଟ ଗୁଡ଼ାକ ମନେ ମାନେ ସର୍ଟ ପଏଣ୍ଟ ଗୁଡ଼ାକ ମନେ ରଖିବ। ପଏଣ୍ଟ ଗୁଡ଼ାକ ମନେ ରଖିଲେ ସବୁ ମନେ ରହିଯିବ ଲଙ୍ଗ କ୍ୱେଶ୍ଚନ୍। ଓକେ, କିନ୍ତୁ ପଏଣ୍ଟ ଏକ୍ସପ୍ଲାନେସନ୍ ଦେବନି, ଖାଲି ପାରାଗ୍ରାଫ ପାରାଗ୍ରାଫ ୱାଇଜ୍ ଲେଖିଦେବ। ତେଣୁ ପାରାଗ୍ରାଫ ଅଧିକ କରିବ, ହେଲା, 5ରୁ 7ଟି ପାରାଗ୍ରାଫ କରିବ। ଓକେ, ତେଣୁ ଲେଖକ ଦେଖିଛନ୍ତି ଜଳ ଅଭାବରେ ଉତ୍କଳ ହାହାକାର ପଡ଼ିଛି। ତେଣୁ ସେ ମେଘକୁ ଅନୁରୋଧ କରିଛନ୍ତି ଉତ୍କଳ ଆସିବା ପାଇଁ, ସାରା ଭାରତବର୍ଷକୁ ବୁଲିବା ପାଇଁ। କାଳେ ମେଘ ଭ୍ରମରେ ପଡ଼ିଯିବ, ଲେଖକ ଉତ୍କଳର ମାନଚିତ୍ରକୁ ମେଘକୁ ଦେଖାଇଛନ୍ତି। କାହିଁକି ମାନଚିତ୍ର ଦେଖାଉଛନ୍ତି? କାହିଁକି ନା କେଉଁଠି ଭ୍ରମରେ ପଡ଼ିଯିବ, ତେଣୁ ଉତ୍କଳର ସବୁ ମାନଚିତ୍ର ଦେଖାଉଛନ୍ତି, ଏଇଠିକି ଯିବୁ, ଏଇଠିକୁ ଯିବୁ, ଏଇଠିକି ଯିବୁ। ଓକେ, ଉତ୍କଳ ନାରିକେଳରେ ସୁବାସିତ କହୁଛନ୍ତି। ଉତ୍କଳକୁ ଆଲୋଚନା କରିଛନ୍ତି, ନାରିକେଳରେ ସୁବାସିତ, ଏଠାରେ ସୁଶୋଭିତ, ଏଠାରେ ନିବିଡ଼ ବନରାଜି ଶ୍ୟାମ ଶ୍ୟାମ ଶୋଭା ପାଉଛି। ଏହି ଉତ୍କଳ ମାତା ବୀର ପ୍ରସବିନୀ, କୋଟି କୀର୍ତ୍ତି କାରଟିନୀ, ତଟିନୀ ତଟମାଳିନୀ। କେତେ ବଢ଼ିଆ ଉପମା ଦେଇଛନ୍ତି ଦେଖ ଉତ୍କଳକୁ। ପ୍ରଚ୍ଛନ୍ନ ରତ୍ନ ଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଶସ୍ୟ ଶ୍ୟାମଳା ଏଇ ଉତ୍କଳ। ଆଜି ସେ କିନ୍ତୁ କ'ଣ ହେଇଛି? ଆଜି ସେ, ୱାନ୍ ମାର୍କ କ୍ୱେଶ୍ଚନ୍ ଦେଖ, ଆଜି ସେ ପତିତା, ଲଞ୍ଛିତା, ଖଣ୍ଡିତା ଅଛି। ଉତ୍କଳର ଶସ୍ୟ କ୍ଷେତ୍ର ସବୁ ମନ ଦୁଃଖରେ ଆକାଶକୁ ଚାହିଁଛନ୍ତି। ତେଣୁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ସାଙ୍ଗକୁ ବେଣୁଧ୍ୱନି, ଗୋପଲର ଗଳଗଣ୍ଠ ଶୁଣି ଗ୍ରାମର ସୀମା ମେଘ ହିଁ ଜାଣିପାରିବ। କ'ଣ ଶୁଣି ମେଘ ହିଁ ଜାଣିପାରିବ ଗ୍ରାମର ସୀମା ବୋଲି, ଉତ୍କଳର ଗ୍ରାମର ସୀମା ନା କାରଣ କ'ଣ ନା ବେଣୁଧ୍ୱନି, ଗୋପଲଙ୍କର ଗଳଗଣ୍ଠ, ଏଇ ଦୁଇଟା ଶୁଣିକିରି। ଓକେ, ଆଉ ଗୋଟେ ଗ୍ରାମର ସୀମା ଜାଣିପାରିବ। ଆଉ ଗୋଟେ ଯେଉଁ ଧୂମ ବାହାରୁଛି, ଧୂଆଁ ବାହାରୁଛି, ଓକେ, ନାରୀମାନଙ୍କର ଚାଲିରେ ମଧ୍ୟ ସେ ଉତ୍କଳ ବୋଲି ଜାଣିପାରିବ। ଓକେ, ତାପରେ ବନବାସୀ କଥା ବର୍ଣ୍ଣନା କରିଛନ୍ତି। ଏଇ ବନବାସୀମାନେ ମଧ୍ୟ ମେଘ ଚାହିଁଥିବେ। ତେଣୁ ଏଇ ନିଘଞ୍ଚ ବନାନୀକୁ ନିରାଶ ନ କରିବା ପାଇଁ ଲେଖକ କହିଛନ୍ତି, ମେଘକୁ ଦେଖି ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ। କେଉଁଠି ନିର୍ଝରିଣୀ ତାହେଲେ? ଗିରିଦରିରେ କ୍ରୀଡ଼ାରତ। ଏଇଟା ଏକ ମାର୍କିଆ ପ୍ରଶ୍ନ। ବତ୍ସତରୀ ପରି ନାଚି ଉଠୁଛି। କାହା ପରି? ବତ୍ସତରୀ ପରି ନାଚି ଉଠିବ। ଓକେ, ନିର୍ଝରିଣୀ। ଓକେ, କେକାକିର ସ୍ୱରରେ ବନଭୂମି ନାଚି ଉଠିବ, ମାନେ ମୟୂରର ସ୍ୱରରେ। କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। କଦମ୍ବ କେମିତି କଣ୍ଟକିତ ହୋଇ ଉଠିବ? ପୁଲକରେ। ଓକେ, ତାପରେ କୃଷ୍ଣଚୂଡ଼ା ନିଜ ତନୁକୁ ଦେଖି ତରୁଣୀ ପରି ଲଜ୍ଜାରୂଢ଼ ହୋଇପଡ଼ିବ। କିଏ ଲଜ୍ଜାରୂଢ଼ ହୋଇପାରିବ? ଏଇଟା ସବୁ ଏକ ମାର୍କିଆ ପ୍ରଶ୍ନ। କୃଷ୍ଣଚୂଡ଼ା ଲଜ୍ଜାରୂଢ଼ ହୋଇପାରିବ। ଯଦି ମେଘର କ୍ଳାନ୍ତି ଆସେ, ତେବେ ସେ ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଆଶ୍ରୟ ନେବ। ତାହେଲେ ମେଘ କେଉଁଠି ଆଶ୍ରୟ ନେବ? ବାରିଦ କେଉଁଠି ଆଶ୍ରୟ ନେବ? ଗନ୍ଧମାର୍ଦ୍ଦନ, ମାଲ୍ୟଗିରିରେ। ଏଗୁଡ଼ା ସବୁ ଏକ ମାର୍କିଆ ପ୍ରଶ୍ନ। ଓକେ, ଲେଖକ ପୁଣି କହିଛନ୍ତି, ଦେଖ ପାରାଗ୍ରାଫ, ପ୍ରତ୍ୟେକଟି ପାରାଗ୍ରାଫ, ଏଇଟା ଗୋଟେ ପାରାଗ୍ରାଫ କୁହାହେଉଛି। ଓକେ, ତେଣୁ ପାରାଗ୍ରାଫ ଦେଖ, ଲେଖକ ପୁଣି କହିଛନ୍ତି, ମେଘ ପଶ୍ଚିମାଭିମୁଖୀରେ ଗତି କରିବୁ। ଓକେ, ପଶ୍ଚିମା ଅଭିମୁଖୀରେ ଗତି କରି ସମ୍ବଲପୁର ଅଞ୍ଚଳରେ ପହଞ୍ଚିବୁ। ଦେଖ, ପ୍ରଥମେ ତ ଏ ବନବାସୀମାନଙ୍କ କଥା କହିଛନ୍ତି। ଓକେ, ବନବାସୀ, ମୟୂରଭଞ୍ଜର ବନବାସୀ। ଓକେ, ତାପରେ ସମ୍ବଲପୁର କଥା କହିଛନ୍ତି। ଦେଖ, ସମ୍ବଲପୁର ମହାନଦୀକୁ ଦର୍ଶନ କରିବ। ଓକେ, ଏଇ ମହାନଦୀ ପାଣିରେ ନାରୀମାନେ ସ୍ନାନ କରି ଶେଫାଳି ପରି ଦେଖାଯାଇଥାନ୍ତି। ଓକେ, ସମ୍ବଲପୁର ନାରୀମାନେ କାହା ସହିତ ତୁଳନା କରାଯାଇଛନ୍ତି? ଶେଫାଳି ଫୁଲ ପରି ତୁଳନା କରାଯାଇଛି। ଓକେ, ମହାନଦୀର ଏଇଟା ଏକ ମାର୍କିଆ ପ୍ରଶ୍ନ। ମହାନଦୀର ତଟଦେଶରେ ସମସ୍ତ ଅଞ୍ଚଳକୁ ସ୍ପର୍ଶ କରି ସାରିବା ପରେ କପିଳାସକୁ ସ୍ପର୍ଶ କରିବ। ତାପରେ ଘନ ପହଞ୍ଚିଯିବ କଟକ ପାଖରେ। ଓକେ, ତାପରେ କଟକ କଥା ଆଲୋଚନା କରିଛନ୍ତି। ସମ୍ବଲପୁର ପରେ ପରେ କଟକ କଥା ଆଲୋଚନା କରିଛନ୍ତି। ଦେଖ, କଟକ ଆଉ ଗୋଟେ ପାରାଗ୍ରାଫ କରିଦେବ। ଓକେ, କଟକ ପାଖରେ ଏଇ କଟକ ଥିଲା ଗର୍ବିତ ରାଜା ମର୍କତ କେଶରୀଙ୍କ ରାଜଧାନୀ। ମର୍କତ କେଶରୀ କୀର୍ତ୍ତି ଆଜି ଯାଏଁ ବାରବାଟୀର ସ୍ଫଳିତ ପଥର ଧରି ରଖିଛି। ଏହି ଶିଳାଖଣ୍ଡରେ ଖୋଦିତ ହୋଇଛି ତାଙ୍କର କୀର୍ତ୍ତିମାନ। ତ ରାଜା ମର୍କତ କେଶରୀ, ଗଜପତି ରାଜା, ଏଇ ଯେଉଁ ମର୍କତ କେଶରୀ, ତାଙ୍କର କେମିତି ମାନେ ଏପର୍ଯ୍ୟନ୍ତ ତାଙ୍କର କୀର୍ତ୍ତି ଅଛି। ଓକେ, ମେଘ କଟକରୁ ଦକ୍ଷିଣ ଅଭିମୁଖେ ଗତି କରିବୁ। ଏ ମେଘ ଦକ୍ଷିଣ ଅଭିମୁଖେ ଗତି କରିବୁ କଟକରୁ, ସେଠାରେ କୋଣାର୍କର ଚାରୁଚୂଡ଼ ଚୁମ୍ବନ କରିବୁ। ତେଣୁ ଦକ୍ଷିଣ ଅଭିମୁଖେ ଗତି କରିକିରି କେଉଁଠିକୁ ଯିବ? କୋଣାର୍କ। ଓକେ, ଯଦି ଚୁମ୍ବନ ନ କରେ ତେବେ ତାର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କର ଅଗଣିତ କୀର୍ତ୍ତିରାଜି ଦେଖି ମେଘ ଚକିତ ହୋଇଯିବ। ସେଇ କୋଣାର୍କର ପାଦ ଦେଶରେ ଅଟକି ନ ଯାଇ, କୋଣାର୍କ କଥା ଆଲୋଚନା କରିଛନ୍ତି, ତୁମେ ପଏଣ୍ଟରେ କୋଣାର୍କ ଲେଖିଦେବ, ହେଲା, ସମ୍ବଲପୁର ଲେଖିଦେବ, କଟକ ଲେଖିଦେବ, କୋଣାର୍କ ଲେଖିଦେବ। ଆରେ ପଏଣ୍ଟ ଗୁଡ଼ାକୁ ମନେ ରଖିଲେ ସବୁ ଏକ୍ସପ୍ଲେନ୍ କରିପାରିବ। ପାରାଗ୍ରାଫ ପାରାଗ୍ରାଫ ୱାଇଜ୍ ଏକ୍ସପ୍ଲେନ୍ କରିବ। ଓକେ, ପଏଣ୍ଟ ଏକ୍ସପ୍ଲେନ୍ କରିବନି, ଖାଲି ପଏଣ୍ଟଟା ମନେ ରଖିବା ପାଇଁ ମୁଁ କହୁଛି। ଓକେ, ସର୍ଟ ନୋଟ୍ସ ଯେଉଁଟାକି ପରୀକ୍ଷା ପୂର୍ବରୁ କ'ଣ କରିବ, ଗୋଟେ ଦିନ ପୂର୍ବରୁ ସେ ପଏଣ୍ଟ ଗୁଡ଼ାକୁ ମନେ ରଖିବ। ଯଦି ଚୁମ୍ବନ ନ କରେ ତେବେ ତାର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କର ଅଗଣିତ କୀର୍ତ୍ତିରାଜି ଦେଖି ମେଘ ଚକିତ ହୋଇଯିବ। ସେ କୋଣାର୍କର ପାଦ ଦେଶରେ ଅଟକି ନ ଯାଇ ଲିଙ୍ଗରାଜ ନିକେତନର ଚାରୁଚୂଡ଼ାକୁ ସ୍ପର୍ଶ କରିବ। ଲିଙ୍ଗରାଜ ଚାରୁଚୂଡ଼ାକୁ ସ୍ପର୍ଶ କଲାବେଳେ ଉତ୍କଳ ଲାଳନା ଶଙ୍ଖ ଧ୍ୱନିରେ ଚତୁର୍ଦିଗ କମ୍ପି ଉଠିବ। ସେଇ କୋଣାର୍କର କୀର୍ତ୍ତିରାଜି ଖୁବ୍ ସୁନ୍ଦର। ଏଇ ଭୁବନ ମୋହିନୀ କୋଣାର୍କ, କାହାକୁ ଭୁବନ ମୋହିନୀ କୁହାଯାଉଛି ନା କୋଣାର୍କକୁ। ଆଜି ସ୍ୱର୍ଗୋଚିତ ପାରିଜାତ ପରି ମ୍ଳାନ। କିଏ ସ୍ୱର୍ଗୋଚିତ ପାରିଜାତ ପରି ମ୍ଳାନ ନା କୋଣାର୍କ। ଏକ ଦୀପ୍ତ ଗର୍ବିତ ଓଡ଼ିଆ ଜାତିର ଏହା ହିଁ ସଂକେତ। ସେ କୋଣାର୍କ ଉପରେ କେତେ ବର୍ଣ୍ଣନା କରାଯାଇଛି ଦେଖ। ଏହି ମୂକ ମନ୍ଦିରର ଯଦି ମୁଖ ଫୁଟନ୍ତା, ତେବେ ସେ ଅତୀତର କୀର୍ତ୍ତିରାଜି ଗାଥା ଗାଇ ଉଠାନ୍ତା ବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। କୋଣାର୍କକୁ ଚୁମ୍ବନ କରିସାରିବା ପରେ ମହୋଦଧି ଉପକୂଳକୁ ଶ୍ୟାମଳ କରି ନୀଳାଚଳ ପଥକୁ ଯିବା ପାଇଁ ଲେଖକ ମେଘକୁ କହିଛନ୍ତି, ତୁ ଯା, ନୀଳାଚଳ ଜଗନ୍ନାଥ ବସିଛନ୍ତି, ସେଇ ନୀଳାଚଳ ଧାମକୁ ଯା। ନୀଳାଚଳ ପଥରେ ଯିବା ସମୟରେ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ରହିଯିବ। ସାକ୍ଷୀ ଗୋପାଳଙ୍କର ସେ ଯେଉଁ ଧବଳିତ ସଦନ ଅଛି, କିଏ ତୋଳାଇଥିଲେ? ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏହି ସାକ୍ଷୀ ଗୋପାଳଠାରେ ଅଳ୍ପ ଦିନେ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମା ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖୁଥିଲା। ସେ କିଏ କିରେ? ସେ ଉତ୍କଳର କିଏ ନା ଉତ୍କଳମଣି ଗୋପବନ୍ଧୁ। ସେ ଥିଲେ ଉତ୍କଳର ମହାନିଶାର ଧ୍ରୁବ ଜ୍ୟୋତି। କିଏ? ଉତ୍କଳମଣି ଗୋପବନ୍ଧୁ। ଓକେ, ଏକ ମାର୍କ ପ୍ରଶ୍ନ, ଧ୍ୟାନ ଦେବେ। ସେ ଥିଲେ ନିଜର ନିର୍ଜନ ମହାବନର କ୍ଷୀଣ କରୁଣ ମଧୁର ନିସ୍ୱନ। କିନ୍ତୁ ସେ ଦଧିଚି ପରି ସେ କାହାକୁ ଦଧିଚି ବୋଲି କୁହାହେଇଛି? ଉତ୍କଳମଣି ଗୋପବନ୍ଧୁକୁ। ଓକେ। ଅସ୍ଥି ଦେଇ, ତାଙ୍କ ହାଡ଼ ଦେଇ, ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଥିଲା। ଆଜି ପର୍ଯ୍ୟନ୍ତ ସେଇ ମଞ୍ଚୁ ଛୁରିଆନ ବନ ତାର ସ୍ମୃତି ଓ ଆଦର୍ଶକୁ ଧରି ରଖିଛି। ସେ ଆଦର୍ଶ ଆଜି ଯାଇନାହିଁ, ସେ ଆଦର୍ଶ ଆଜି ଯାଇନାହିଁ। ମେଘ ବାଷ୍ପକୂଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଉଜ୍ଜଳ କରିଯିବ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତି ହୋଇ ନୀଳାଚଳରେ ଯାଇ ପହଞ୍ଚିଯିବ। ସେ ନୀଳାଚଳରେ ମେଘ ପବନ ଦ୍ୱାରା ତାର ଗତିକୁ ଦ୍ରୁତତର କରିଦେଉଥିବ। କାହିଁକିନା ଯାଉ ଯାଉ କ'ଣ ନା ଅନେକ ଦୂରରୁ ନୀଳାଚଳ ବାନା ଦେଖାଯିବ ତୋତେ। ସେଇ ନୀଳାଚଳ, ଏହା ହେଉଛି ଉତ୍କଳର କମଳ କେଶର। ଦେଖ, ଏଇଟା ଗୋଟିଏ ଏକ ମାର୍କିଆ ପ୍ରଶ୍ନ। ଉତ୍କଳର କମଳ କେଶର ବୋଲି କାହାକୁ କୁହାଯାଇଛି ନା ନୀଳାଚଳକୁ କୁହାଯାଇଛି। ଓକେ। ତେଣୁ ଯଦି ଇତିହାସର ଗ୍ରନ୍ଥାଘର ଦେଖାଯାଏ, ତେବେ ଜଣାଯାଏ ଯେ ଏଇ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ତାହେଲେ ଉତ୍କଳର ଇତିହାସ କ'ଣ? ଜଗନ୍ନାଥ। ଏକ ମାର୍କିଆ ପ୍ରଶ୍ନ। ଓକେ। ଏଇଠାରେ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସହ ଏକାଧିକରେ ଏକାଧାରରେ ପୁଞ୍ଜୀଭୂତ ହୋଇ ଆସିଛି। କିନ୍ତୁ ଆଜି ଆଉ ସେ ଉତ୍କଳ ନାହିଁ, ସେ ନୀଳାଚଳ ନାହିଁ। ସବୁ ଶାନ୍ତି ମୈତ୍ରୀ ବାଣ୍ଟି ଦେଇ ସେ କାଙ୍ଗାଳ ହୋଇପଡ଼ିଛନ୍ତି। ଏକ ମାର୍କିଆ ପ୍ରଶ୍ନ। କିଏ ଶାନ୍ତି ମୈତ୍ରୀ ବାଣ୍ଟି ଦେଇ ସେ କାଙ୍ଗାଳ ହୋଇପଡ଼ିଛନ୍ତି? ନୀଳାଚଳ। ଓକେ। ଆଜିକାଲି ସେଇ 60 ପଉଟି ଭୋଗ ଖାଇ ତୃପ୍ତ ହୋଇ ଉଠୁଛନ୍ତି। ସେ ଆଉ କାହାର କାତର ଡାକ ଶୁଣୁନାହାନ୍ତି ରେ। ଦରିଦ୍ର ଭକ୍ତ ଯେତେ ଆକୁଳ ହୋଇ ଡାକ ଛାଡ଼ିଲେ ତାଙ୍କର କର୍ଣ୍ଣପାତ ହେଉନାହିଁ। ସେ ନିସ୍ତବ୍ଧ ଓ ସ୍ଥାଣୁ ହୋଇ ପାଲଟି ଯାଇଛନ୍ତି। କିଏ? ନୀଳାଚଳ, ନୀଳାଚଳ। ଓକେ, ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ଲେଖକ ମେଘକୁ କହିଛନ୍ତି ନୀଳାଚଳ ଚକ୍ର, ନୀଳଚକ୍ରକୁ ଚକ୍ରାକାରରେ ଘୁରାଇ ଦେଇ ତାହାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବା ପାଇଁ। ତ ନୀଳଚକ୍ରକୁ ଚକ୍ରାକାରରେ ଘୁରେଇ ଦେବୁ ଆଉ ସିନ୍ଧୁ ଗର୍ଭରେ ନିକ୍ଷେପ କରିଦେବୁ। ତାପରେ ଅମ୍ବୁପତିଙ୍କୁ ଦର୍ଶନ କରିବୁ। ଏହି ଅମ୍ବୁପତି ଭାରି କୃପଣ। ସୃଷ୍ଟି ଧ୍ୱଂସ ହୋଇଗଲେ ସୁଦ୍ଧା ସେ କାହାକୁ ଦାନ କରେ ନାହିଁ। ସେ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ତେଣୁକରି ଚାରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବା ପାଇଁ ଲେଖକ କହିଛନ୍ତି। ତ ମେଘର ଭୀମ ରୂପ ଦେଖି ନୀଳାଚଳର ଲଳନାମାନେ ଡରି ପଳାଇଯିବେ। ନୀଳାଚଳର ଲଳନାମାନେ ଡରି ପଳାଇଯିବେ। ନୀଳାଚଳ ଠାରୁ ଚାରୁ ଚିଲିକା ପାଖକୁ ବହମାନ ହୋଇଯିବ। ତାପରେ ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପିଯାଇ ଉତ୍କଳରେ ତାର ସ୍ୱକର୍ମ ଶେଷ କରିବ। ତାପରେ ଗଞ୍ଜାମ କଥା ବର୍ଣ୍ଣନା କରିଛନ୍ତି। ଗଞ୍ଜାମ ଜୟପୁରବାସୀ, ଓକେ, ତାକୁ ଭୁଲିବେ କେମିତି? ସାଉଥ, ଦାକ୍ଷିଣାତ୍ୟ। ଓକେ, ଭୁଲି ନ ଯାଇ ଖଣ୍ଡିତ ଉତ୍କଳର ମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ଦକ୍ଷିଣା ପଥ ପ୍ରହରୀ ରୂପେ ଜାଗ୍ରତ ରୂପେ ଜଗିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁମାନେ ଦକ୍ଷିଣାପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ଜଗିଥିଲେ? ଗଞ୍ଜାମ ଓ ଜୟପୁରବାସୀ। ଓକେ। ଏହି ଜାଗ୍ରତ ଜନତା ମେଘକୁ ସାଦରେ ପ୍ରଣାମ କରିନେବେ। ତେଣୁ କୁନ୍ତଳରେ କୁରୁବକ ନୟନରେ ଅଞ୍ଜନ, କୋପଳରେ କଞ୍ଜନ ଘେନି ମଞ୍ଜୁ ଭାସିଣୀ ସୁହାସିନୀ ହାରମୟୀ ନାରୀମାନେ ତୈଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। ତେଣୁ ଲେଖକ କହିଛନ୍ତି, ହେ ଘନ, ଘନରେ ଏ ଘନ, ତୁ ଏମାନଙ୍କୁ ନିରାଶ ନ କରି, ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମ କରିସାରିଛୁ, ଆସିବୁ। ବାସ୍ତବିକ ପୁଷ୍ପପୁରରେ ଟିକେ ଲେଖିବ ଲାଷ୍ଟରେ ଗୋଟେ ସେଣ୍ଟେନ୍ସ। ବାସ୍ତବିକ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲେଖନୀ ସ୍ପର୍ଶରେ ଜୀବନ୍ତ ହୋଇ ଉଠିଛି। ପିଲାମାନେ, ଏଇଭଳି ଭାବରେ ଯଦି ଲଙ୍ଗ କ୍ୱେଶ୍ଚନ୍ ଲେଖିଲ, କୋଟେସନ୍ ଟିକେ ଦେଲ, ତାହେଲେ ନିଶ୍ଚୟ 5ରୁ 5 ପାଇପାରିବ। ବହୁତ ବହୁତ ଧନ୍ୟବାଦ। Thank you very much. 1.5 page ଭିତରେ ଲେଖିବ। କେତେ ପେଜ୍ ଲେଖିବ? ପିଲାଟେ ପ୍ରଶ୍ନ ପଚାରିଥିଲେ। ଗୋଟିଏ ପେଜ୍ରୁ 1.5 ପେଜ୍ ଭିତରେ ଲେଖିବ। ଠିକ୍ ଅଛି। Thank you very much. Vande Utkal Janani.